ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଚିକିଟି ପେଣ୍ଠସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ଚିକିଟି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜେଡି ବିଧାୟକ ପ୍ରାର୍ଥୀ ତଥା ଚିକିଟି ଯୁବରାଜ ଶ୍ରୀଯୁକ୍ତ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ଯୋଗଦେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ସଂଗଠକ ସୁରେନ୍ଦ୍ର ମଣ୍ଡଳ, ଚିକିଟି ବିଜ୍ଞାପିତ ପରିଷଦର ଅଧ୍ୟକ୍ଷା ଦୀପା କୁମାରୀ ସାହୁ, ବ୍ଲକ ଅଧ୍ୟକ୍ଷା ଆପନା ସେଠୀ, ଚିକିଟି ବ୍ଲକ ବିଜେଡି ସଭାପତି ହେରମ୍ବ ରେଡ୍ଡି, ଏନ୍ଏସି ବିଜେଡି ସଭାପତି ପ୍ରଶାନ୍ତ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ଏମ୍ ନାଗରାଜୁ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ମଲ୍ଲି ବେହେରା, ସଚିଦାନନ୍ଦ ରାଜଗୁରୁ, ଉଦୟନାଥ ପ୍ରଧାନ, ବିଜୟ ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହି ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ଗତ 28 ବର୍ଷ ଧରି ଓଡ଼ିଶାବାସୀଙ୍କୁ କରିଥିବା ସେବା ଓ ସୁଶାସନ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାତ୍ରପୁର ବ୍ଲକ ବିଜେଡି ସଭାପତି ରାମନାଥ ପାଣିଗ୍ରାହୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏନ୍ଏସି କାଉନସିଲର ତଥା ଚିକିଟି ନିର୍ବାଚନ ମଣ୍ଡଳୀରୁ ବହୁ ସରପଞ୍ଚ ଓ ସମିତି ସଭ୍ୟ, ବିଜେଡି ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ।
ଗାଁ ଗାଁ ବୁଲିକି ସବୁ ନିର୍ବାଚନ ମଣ୍ଡଳୀରୁ ଗୋଟେ ଗୋଟେ ଲିଡର ସିଲେକ୍ଟ କରିକି ସଂଗଠନଟା ଆରମ୍ଭ କରିଥିଲେ। ସେତେବେଳେ ପାର୍ଟି ଥିଲା ଜନତା ଦଳ। ତାପରେ ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ସେଇ ସଂଗଠନଟାକୁ ଆଗକୁ ନେଇକି ଆଞ୍ଚଳିକ ଦଳ ଗୋଟେ ତିଆରି କରିଥିଲେ, ବିଜୁ ଜନତା ଦଳ। ଆଉ ନବୀନ ବାବୁଙ୍କର ଦେହ କେମିତି ଅଛି, କଣ ହବ କଣ ନାହିଁ, ମୁଁ ଏବେ ଇଲେକ୍ସନ ସରିଲା ପରେ ମୁଁ 5-7 ଥର ମିଶି ସାରିଲିଣି ତାଙ୍କୁ। ତାଙ୍କେ ବହୁତ ଭଲ ଅଛନ୍ତି ଆଉ ମୋର ବିଶ୍ୱାସ ଯେ ଆଉ 3 ଥର ମଧ୍ୟ ତାଙ୍କେ ଚିଫ ମିନିଷ୍ଟର ହେଇପାରିବେ। ଆପଣମାନେ ଏଇ ଯୋଉ ଗଲା ଇଲେକ୍ସନରେ ଦେଖିଲେ, ବହୁତ ଗୁଡେ ପ୍ରତିଶ୍ରୁତି ଦେଇଥିଲେ ଆମର ଏମଏଲଏ। ସେଇ ପ୍ରତିଶ୍ରୁତିଟାକୁ ଆମେ ଦେଖିକି ତାଙ୍କେ ଯୋଉ ଦେଇଥିଲେ ଗଲା ଦେଢ଼ ବର୍ଷ ହେଲା, ଯୋଉ କହୁଥିଲେ ଏଇଟା ହେଇନି ସେଇଟା ହେଇନି ବୋଲି, ଆମମାନେ ଆପଣମାନଙ୍କୁ ପାଖକୁ ହେଲେ ଆରଟିଆଇରୁ ସବୁ ଇନଫର୍ମେସନ ମାଗିକି ଆପଣ ଦେଲୁ। ଯୋଉ ସମୁଦ୍ର କୂଳରେ ଯୋଉ 6ଟା ପଞ୍ଚାୟତ ଅଛି, ସେଇ 6ଟା ପଞ୍ଚାୟତ ବିଷୟରେ ଏଇ 6 ମାସ ହେଲା ତାଙ୍କ ମତ୍ସ୍ୟଜୀବୀମାନଙ୍କ ବିଷୟରେ କିଛି ପ୍ରଶ୍ନ ପଚାରିନାହାନ୍ତି। ଯୋଉଠି ତାଙ୍କୁ ପିସି ମିଳିବ ସେଇ ଡିପାର୍ଟମେଣ୍ଟରେ ହିଁ ତାଙ୍କମାନେ ପ୍ରଶ୍ନ ପଚାରୁଥିଲେ। ଆପଣ ମାର୍କ କରିଥିବେ, ରୋଡ ଠିକ ନାହିଁ, ମଦ ଭାଟି ଠିକ ଚାଲିନି, ଏରାକ ସବୁ ଆସେମ୍ବଲିରେ କହୁଛନ୍ତି ସିନା। ତାଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଜେଟି କରିବେ ପାଟିସୁଲପୁରରେ, ତାପରେ ଆଉ କୋଉଟା ଛତୁପାଟାରେ ଜେଟି କରିବେ ବୋଲି କହିଥିଲେ, ଖାଲି ହୁ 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 ରଟି ଛାଡୁଛନ୍ତି ସିନା ଆସେମ୍ବଲିରେ ଏ ବିଷୟରେ କିଛି କଥା ହଉନାହାନ୍ତି। ସେଥିଯୋଗୁଁ ମୁଁ ଆପଣମାନଙ୍କୁ ସତର୍କ କରିବାକୁ ଚାହୁଁଛି ଯେ ଏଇ ଯୋଉ ଏମଏଲଏ ତାଙ୍କମାନଙ୍କର ଏଜେଣ୍ଟ ମିଛ କଥା କହିକି ଯୋଉ ବାହାରେ ସମସ୍ତଙ୍କୁ ଅଦଳ ବଦଳ କରୁଛନ୍ତି, ଆପଣମାନେ ସତର୍କ ରୁହନ୍ତୁ। ଆଉ ଆପଣମାନେ ହାରାଜିତା ତ ଲାଗିଛି, ଆମେ ସବୁ ଏକଜୁଟ ହେଇକି ରହିବା। ଆପଣମାନଙ୍କ ପାଖରେ ମୁଁ ପର୍ଯ୍ୟାୟରେ ରହିବି, ରହିକି ଆଗକୁ କେମିତି ସଂଗଠନ ବଢେଇବା ସେଇଟା ଦେଖିକି। ଏତିକି ବାଦେ ମୁଁ ଆପଣମାନେ ସମସ୍ତଙ୍କୁ ହେଲେ ନିବେଦନ କରୁଛି, ଯୋଉଠି ଯାହା ପ୍ରୋବ୍ଲେମ ହେଲା ଆପଣମାନଙ୍କର, ଯୋଉଠି ପ୍ରଥମରେ ଆପଣ ନେତୃ, ସ୍ଥାନୀୟ ନେତୃ ନହେଲେ ମତେ ଆପଣ ଡାଇରେକ୍ଟଲି ଫୋନ କରିକି ଆପଣମାନେ କୁହନ୍ତୁ, ମୁଁ ଆପଣଙ୍କ ପାଖରେ ଆସିକି ଠିଆ ହେବି। ଆଉ ଠିଆ ହଉଛି ହେଲେ ଯେତିକି ଦିନ ଆପଣଙ୍କର ଏମଏଲଏ ପାତ୍ରପୁରରେ ରହୁନି, ମୁଁ ସେତିକି ଦିନ ଏବେ ମଧ୍ୟ ରହୁଛି। ଯୋଉ କହୁଥିଲେ ବାବା ପଳେଇବେ ପଳେଇବେ ବୋଲି, ମୁଁ ଏଇଠି ହିଁ ରହୁଛି, ଆପଣମାନେ ସବୁବେଳେ ଦେଖୁଥିବେ। ସୋ ମୁଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ସମସ୍ତେ ମିଶିକି ରହିବା, ମିଶିକି କାମ କରିବା, ଆର ଇଲେକ୍ସନ ଆଉ ଥରେ ଭଲ କରି ଲଢ଼ିବା। ଜୟ ହିନ୍ଦ।
ହୃଦୟଙ୍ଗମ କରିପାରିବେ ନା ନିଜେ ନିଜେ ବୁଝିପାରିବେ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆମେ ହାରି ଯାଇଛୁ ବୋଲି ଦବିଗଲେ ହେବ ନାହିଁ।
ହାରିବାର ସ୍ୱାଦ ମଧ୍ୟ ଗୋଟେ ନିଆରା। ହାରିଲେ କିଛି ଆମର ବୁଦ୍ଧି ବୃଦ୍ଧି ଉଦ୍ରେକ ହେବ, ଯଦ୍ୱାରା ଆମେ ଲୋକଲୋଚନକୁ ଆସିପାରିବା କି ଆମର ନେତୃତ୍ୱ ମଧ୍ୟ ଯୋଉଠି ଭୁଲ ଭଟକା କରୁଛନ୍ତି ସେ ମଧ୍ୟ ନିଜେ ହୃଦୟଙ୍ଗମ କରିପାରିବେ କଣ ପାଇଁ ଏଇ ପରିସ୍ଥିତି ହେଲା। ତେଣୁ ଠିକ ଅଛି, ଆଗାମୀ ଦିନରେ ଆମେ କିଭଳି ଭାବେ ସଂଗଠିତ ହେବା, ସମସ୍ତେ ଏକତ୍ରିତ ହୋଇ ବିଜୁ ଜନତା ଦଳକୁ ରାଜ ପରିବାରର ଦାୟିତ୍ୱକୁ ଆମେ କିଭଳି ଭାବେ ହାତ ମୁଠାକୁ ଟାଣ କରି ଆମେ ଆଗକୁ ନେବା, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ।
ଉର୍ଦ୍ଧ୍ୱ ବର୍ତ୍ତମାନ ସେ କମେଇ ସାରିଲେଣି। ବନ୍ଧୁଗଣ, ବ୍ଲକରେ କାମ କରିବୁ, ଆପଣମାନଙ୍କୁ 23% ପିସି ଦେବାକୁ ପଡୁଛି। ବାଲି ଆଜି ଚୋରା ଚାଲାଣ ହଉଛି, ବାଲି ମାଫିଆ ମାନେ ମାସିକିଆ ପଟି ଲଉଛନ୍ତି। ଜୁଆ ଆଡ୍ଡା ଆଜି ଚିକିଟି ପାତ୍ରପୁରରେ ଜୁଆ ଆଡ୍ଡା ଦିନ ବେଳା ଚାଲିଛି, ସମସ୍ତେ ହାତ ବାନ୍ଧିକି ବସିଛନ୍ତି, କାହିଁକି ନା ଏମଏଲଏ କୁ ମାସିକିଆ ପଟି ଦିଆଯାଉଛି। ଚୋରି, ଡକାୟତ, ଖୁନ, ମର୍ଡର, ବର୍ତ୍ତମାନ ଅତ୍ୟାଚାର, ଲୁଣ୍ଠନ ଚିକିଟି ନିର୍ବାଚନ ମଣ୍ଡଳୀରେ ଚାଲିଛି। କୋଉଥିପାଇଁ? ଏଇ ବନ୍ଧୁଗଣ, ଏମାନେ ପୋଲିସ ଷ୍ଟେସନକୁ ହାତ ବାରସି କରି ମିଥ୍ୟା କେସରେ ସମସ୍ତଙ୍କୁ ଯୋଡ଼ି ଆଜି ଚିକିଟି ନିର୍ବାଚନ ମଣ୍ଡଳୀରେ ଲଣ୍ଠନ କରିବାରେ ଲାଗିଛନ୍ତି। ବନ୍ଧୁଗଣ, ବର୍ତ୍ତମାନଠୁ ଆମେ ସଜାଗ ହବା। ଏ ସରକାର ଆଉ ବେଶୀ ଦିନ ରହିବନି, କାହିଁକି ନା ଆପଣମାନେ କାଲି ଦେଖିଥିବେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ବର୍ତ୍ତମାନ ସେ କହୁଛି ଯେ ଓଡ଼ିଶାର ବିକାଶ ପାଇଁ ନବୀନ ପଟ୍ଟନାୟକକୁ ଭାରତ ରତ୍ନ ଦେବା ଦରକାର। ତମକୁ ଲଜ୍ଜା ଲାଗିବା କଥା। ବିଜେପି ବାଲା, ଡବଲ ଇଞ୍ଜିନ ବାଲା, ତମକୁ ଟିକେ ବିଷ ମିଳୁନି? ଆରେ ବିଷ ଦୌଡ଼ି ଦେଇ ଆତ୍ମହତ୍ୟା କର। ତମେ ଆଜି ଚିକିଟି ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାୟକକୁ ଗାଳି କରୁଛ, କେନ୍ଦ୍ରରେ ତମ ମନ୍ତ୍ରୀ ଆଜି କହୁଛି ଯେ ବିକାଶ ପୁରୁଷ, ବିକାଶର ଯିଏ ଆଗତର 24 ବର୍ଷରେ ଯିଏ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଇଛି ସେ ହେଉଛି ନବୀନ ପଟ୍ଟନାୟକ, ତାକୁ ଭାରତ ରତ୍ନ ଦେବା ଦରକାର।
ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।